ଇକୋସ ଆଇ ହସ୍ପିଟାଲରେ ପ୍ରି ଖ୍ରୀଷ୍ଠମାସ ଉତ୍ସବ ପାଳିତ ହେଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗିରିରୋଡ଼ ଚର୍ଚ୍ଚର ମୁଖ୍ୟ ଆଚାର୍ଯ୍ୟ ଅଜୟ କୁମାର ପାତ୍ର ଉପସ୍ଥିତ ରହି ବଡ଼ ଦିନରେ ଶୁଭ ବାର୍ତ୍ତା ପ୍ରଦାନ କରିଥିଲେ। ହସ୍ପିଟାଲର ମୁଖ୍ୟ ଶ୍ରୀମତୀ ଶଶୀ ପ୍ରଭା ସାହୁ ବଡ଼ଦିନର କେକ୍ କଟିଂ କରିଥିଲେ। ହସ୍ପିଟାଲର କର୍ମଚାରୀମାନେ ଏହି ସମୟରେ ଉପସ୍ଥିତ ଥିଲେ। ଅପୂର୍ବ କୁମାର ଓ ଓଟିଭିର ସାମ୍ବାଦିକ ଅଶୋକ କୁମାର ବ୍ରହ୍ମା ମଧ୍ୟ ଉପସ୍ଥିତ ଥିଲେ ଏହି ପ୍ରି ଖ୍ରୀଷ୍ଟମାସ ଉତ୍ସବରେ।
ଦେଖନ୍ତୁ, ଯେଭଳି ଭାବେ ଗତ 33 ବର୍ଷ ଧରି ଇକୋସ ହସ୍ପିଟାଲ ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ସେବା କରି ଆସୁଛି ଏବଂ ବିଶେଷ କରି ଗରିବ ଲୋକମାନଙ୍କ ଯେଭଳି ଭାବେ କ୍ୟାମ୍ପ କରି ଯେଉଁ ସେବା ଯୋଗାଇ ଆସୁଛି, ସେ ଧାରା।
Sahu, Executive Director, Ecos Eye Hospital. ମୁଁ ଏ ହସ୍ପିଟାଲର ପ୍ରତିଷ୍ଠା, ଇକୋସ ଆଇ ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ମିହିର କୁମାର ବଳଙ୍କର ସହଧର୍ମିଣୀ। ତାଙ୍କର ଅବର୍ତ୍ତମାନରେ ମୁଁ ଏ ହସ୍ପିଟାଲର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହେଇ କାର୍ଯ୍ୟ ତୁଲେଇ ଆସୁଛି। ସେ ଯେପରି ଗରିବ ଦୁଃଖୀ କମ୍ୟୁନିଟିରେ ଦୁସ୍ଥ ପୀଡ଼ିତ ଅଣ୍ଡରସର୍ଭ ଲୋକମାନଙ୍କର।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।